ସାଧାରଣ ନିର୍ବାଚନ ପାଖେଇ ଆସୁଛି। ରାଜନୈତିକ ମାହୋଲକୁ ନେଇ ଜୋରଦାର ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଏହାକୁ ଆଖି ଆଗରେ ରଖି ଆମେ ଆରମ୍ଭ କରିଛୁ ଆମ ନିର୍ବାଚନ ମଣ୍ଡଳୀ। ଏଥିରେ ଓଡ଼ିଶାର 147 ବିଧାନସଭା ଓ 21 ଲୋକସଭା ଆସନ ସଂକ୍ରାନ୍ତୀୟ ତଥ୍ୟର ଅବତାରଣା କରାଯିବ। ଏଥର ଆମେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ଆଲୋଚନା କରିବା। ଜଳେଶ୍ୱର ବ୍ଲକ ବସ୍ତା ବ୍ଲକର 11ଟି ପଞ୍ଚାୟତ ଓ ଜଳେଶ୍ୱର ଏନ୍ଏସିକୁ ନେଇ ଜଳେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ନିର୍ବାଚନ କମିଶନଙ୍କ ଆଧାରରେ ଏହି ନିର୍ବାଚନ ମଣ୍ଡଳୀର କ୍ରମିକ ସଂଖ୍ୟା ହେଉଛି 35। ପ୍ରଥମ ସାଧାରଣ ନିର୍ବାଚନରେ କଂଗ୍ରେସ ନେତା କରୁଣାକର ପାଣିଗ୍ରାହୀ ପ୍ରଥମ ବିଧାୟକ ହେବାର ଗୌରବ ଅର୍ଜନ କରିଥିଲେ। 1957ରେ ବିଧାୟକ ହୋଇଥିଲେ ପ୍ରଜା ସୋସିଆଲିଷ୍ଟ ପାର୍ଟିର ପ୍ରସନ୍ନ କୁମାର ପାୱଲ। ଜଣେ ଶିକ୍ଷାବିତ୍ ଭାବରେ ପରିଚିତ ପ୍ରସନ୍ନ ଜଳେଶ୍ୱର ଅଞ୍ଚଳରେ ବେଶ୍ ଲୋକପ୍ରିୟ ଥିଲେ। ସାଂଗଠନିକ ଦକ୍ଷତା ଓ ଲୋକପ୍ରିୟତା ଥିବାରୁ ସେ 1961, 1967, 1971ରେ ବି ବିଧାୟକ ହୋଇଥିଲେ। ତାଙ୍କ ବ୍ୟତୀତ ଜଳେଶ୍ୱରରେ ଆଉ କେହି ଲଗାତାର ଚାରିଥର ଜିତି ପାରିନାହାନ୍ତି। ପ୍ରସନ୍ନଙ୍କ ପରେ ଜଳେଶ୍ୱର ରାଜନୀତିର ଲୋକପ୍ରିୟ ନେତା ଥିଲେ ଗଦାଧର ଗିରି। ବାଲିଆପାଳ ବ୍ଲକ ଅଧ୍ୟକ୍ଷ ଥିବା ଗଦାଧର 1974ରେ ସୋସିଆଲିଷ୍ଟ ପାର୍ଟିରୁ ବିଧାୟକ ହୋଇଥିଲେ। ତେବେ 1977ରେ ଜନତା ଓ 1980ରେ ଜନତା ଜେପିରୁ ସେ ହ୍ୟାଟ୍ରିକ୍ ବିଜୟ ହାସଲ କରିଥିଲେ। ଛାତ୍ର ରାଜନୀତିରେ ସେ ଯେଉଁଭଳି ସୁନାମ ଅର୍ଜନ କରିଥିଲେ, ବାଲେଶ୍ୱର ରାଜନୀତିରେ ବି ସେ ସେହିଭଳି ଛାପ ଛାଡ଼ିଥିଲେ। ମୋଟାମୋଟି ଦେଖିଲେ 1957ରୁ 1980 ପର୍ଯ୍ୟନ୍ତ ଜଳେଶ୍ୱରରେ କଂଗ୍ରେସ ଜିତି ପାରିନଥିଲା। ତେବେ 1985ରୁ ଜଳେଶ୍ୱର ରାଜନୀତିରେ ନୂଆ ଧାରା ଦେଖିବାକୁ ମିଳିଥିଲା। ସେହି ବର୍ଷ ନିର୍ବାଚନରେ କଂଗ୍ରେସ ନେତା ଯୁଧିଷ୍ଠିର ଜେନା ବାଜିମାତ କରିଥିଲେ। 1990ରେ ସେଠାରୁ ଜିତିଥିଲେ ଅଶ୍ୱିନୀ କୁମାର ପାତ୍ର। ପ୍ରସନ୍ନ ଓ ଗଦାଧରଙ୍କ ଭଳି ଅଶ୍ୱିନୀ ମଧ୍ୟ ବେଶ୍ ନିର୍ବାଚନୀ ସଫଳତା ହାସଲ କରିଛନ୍ତି। ଜଣେ ଆଇନଜୀବୀ ଭାବରେ ପରିଚିତ ଅଶ୍ୱିନୀ ପୂର୍ବରୁ ଜଳେଶ୍ୱର ବ୍ଲକର ଅଧ୍ୟକ୍ଷ ବି ଥିଲେ। 2004 ନିର୍ବାଚନରେ ସେ ବିଜେପିରୁ ଜିତିଥିଲେ, କିନ୍ତୁ ପରେ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। 2014 ଓ 2019ରେ ବିଜେଡିରୁ ବିଧାୟକ ହୋଇଥିବା ଅଶ୍ୱିନୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି। 1995 ଓ 2000ରେ ଜଳେଶ୍ୱରରୁ ବିଧାୟକ ହୋଇଥିଲେ କଂଗ୍ରେସ ନେତା ଜୟନାରାୟଣ ମହାନ୍ତି। ସେହିପରି 2009ରେ ଦେବୀପ୍ରସାଦ ଚାନ୍ଦ ମଧ୍ୟ ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। ଜଳେଶ୍ୱର ରାଜନୀତି ପ୍ରଥମ କଂଗ୍ରେସରୁ ହିଁ ଆରମ୍ଭ ହୋଇଥିଲା, କିନ୍ତୁ ପରିସଂଖ୍ୟାନକୁ ଦେଖିଲେ କଂଗ୍ରେସର ବିଜୟ ହାର ବହୁତ କମ୍ ରହିଛି। 1952ରେ କଂଗ୍ରେସ ପ୍ରଥମ ବିଜୟ ହାସଲ କରିଥିବା ବେଳେ ଦ୍ୱିତୀୟ ବିଜୟ ପାଇଁ 33 ବର୍ଷ ଲାଗିଯାଇଥିଲା। ଏଯାବତ୍ ହୋଇଥିବା 16ଟି ନିର୍ବାଚନରେ କଂଗ୍ରେସ ମାତ୍ର ଚାରିଥର ବିଜୟ ହାସଲ କରିପାରିଛି। Bureau report, UBC news.